ଓଡ଼ିଶା ଛୁଇଁ ନପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିବ। ତେବେ 9 ଓ 10ରେ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ତ ଓଡ଼ିଶା ଉପକୂଳ ଛୁଇଁ ନପାରେ ବାତ୍ୟା ଏବଂ ମତ୍ସ୍ୟଜୀବୀମାନଙ୍କୁ ଏନେଇକି ସତର୍କ ସୂଚନା ଜାରି କରାଯାଇଛି ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ, 7 ତାରିଖ ପୂର୍ବରୁ ସମୁଦ୍ରରୁ ଫେରିଆସନ୍ତୁ। 9 ଓ 10 ତାରିଖରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି ଏବଂ ବାତ୍ୟା ନେଇ ଆତଙ୍କିତ ନ ହେବା ପାଇଁ।
ଗତକାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ ଚାଲିଛି ବର୍ତ୍ତମାନ ପ୍ରେଡିକ୍ସନ୍ସ, ଆଇଏମ୍ଡି ତରଫରୁ ଆମେ ଗତକାଲି କହିଥିଲୁ ଯେ ଯାହା ସୂଚନା ମିଳୁଛି ଏହା ଓଡ଼ିଶାର ଉପକୂଳ ଛୁଇଁ ନପାରେ। ଆଜି ମଧ୍ୟ ସକାଳ ସୁଦ୍ଧା ଯେଉଁ ଆଇଏମ୍ଡିର ଫୋରକାଷ୍ଟ ଅଛି, ସେଇ ଗତକାଲିର ଫୋରକାଷ୍ଟ ଯାହା କରିଥିଲେ ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ତାହା ଏପର୍ଯ୍ୟନ୍ତ ବି ସମାନ ଅଛି। ଆଇଏମ୍ଡିର ଯାହା ତଥ୍ୟ ଦେଉଛନ୍ତି, ସେ ତଥ୍ୟ ଅନୁସାରେ ଆମେ ତାକୁ ଯାହା ପ୍ଲଟିଂ କରିଛୁ, ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଏଇ ତଳ ଜାଗାରେ ଅଛି ଏବଂ ସେମାନେ ଗୋଟେ ତାଙ୍କର କେଉଁ ଦିନ କେଉଁ ସମୟରେ କେଉଁଠି କେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ରହିବ ତାକୁ ଦେଖି ସେମାନେ ପ୍ରେଡିକ୍ଟ କରିଛନ୍ତି। ଆମେ ତାକୁ ନେଇ ପାଥ୍ ପ୍ଲଟିଂ କରିଛୁ, ଯେଉଁଥିରୁ ଅନୁମାନ ହେଉଛି ଯେ ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ।
କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଆଜି ସକାଳେ ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅନୁମାନ ଏହି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ ସାଇକ୍ଲୋନ ଷ୍ଟର୍ମ ବାତ୍ୟାରେ ପରିଣତ ହୋଇପାରେ ଏବଂ ନେକ୍ସଟ 5 ଡେଜ୍ ପାଇଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଗତି କରିବ ବୋଲି ଆମେ ଆଶା କରୁଛୁ ସମୁଦ୍ର ମଧ୍ୟରେ, ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ ଏହା ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ହଁ, ବର୍ତ୍ତମାନ ଯେଉଁ ଆମେ ପୂର୍ବାନୁମାନ ଦେଇଛୁ ସେଥିରେ କେଉଁ ଉପକୂଳ ଛୁଇଁବ ତାହାର ପୂର୍ବାନୁମାନ କରିନାହୁଁ। ଏହା ଆମେ ଆକଳନ ଜାରି ରଖିଛୁ। ଯେତେବେଳେ ଏହା ଆହୁରି ଅଧିକ ନିକଟସ୍ଥ ହେବ ସେତେବେଳେ ଆମେ କହିପାରିବା ଯେ ଏହା କେଉଁ ଉପକୂଳ ଛୁଇଁବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଅଛି ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ, ଯେଉଁ ବାତ୍ୟା କଥା କୁହାଯାଉଛି, ତ ଯଦିଓ ଓଡ଼ିଶା ଛୁଇଁ ନପାରେ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି, କିନ୍ତୁ ଏ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। କାରଣ ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହେଇଛି। ଯେଉଁ ଡିପ୍ରେସନ୍ ଥିଲା ତାହା ଆଗାମୀ 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ। ବାତ୍ୟାର ରୂପ ନେଇସାରିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଯାହା ପୂର୍ବାନୁମାନ କରାଯାଉଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଓ ଉତ୍ତର ଓଡ଼ିଶା ଦେଇକି ତାହା ଗତି କରିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ପର୍ଟିକୁଲାରଲି ଯଦି ଆମେ ଦେଖିବା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ତଥାପି ଯାହା କୁହାଯାଉଛି ଯେ ୟା ପ୍ରଭାବରେ 8 ତାରିଖ ସନ୍ଧ୍ୟାରୁ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ବର୍ଷା ହେବ। 9 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଯଦି ଦେଖିବା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର ମଧ୍ୟ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ଯଦିଓ ବାତ୍ୟା ଭୟ ନାହିଁ ବୋଲି ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇ ନପାରେ। ତଥାପି ପାଣିପାଗ କେନ୍ଦ୍ର ପକ୍ଷରୁ ଏ ବାବଦରେ ଏ ସ୍ଥିତି ଉପରେ ନଜର ରଖାଯାଇଛି। କାରଣ ବାତ୍ୟା ଯେଉଁ ଡିପ୍ ଡିପ୍ରେସନ୍ ରହିଛି ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି ଆଉ ଧୀରେ ଧୀରେ ତାହା ଉତ୍ତର ଉତ୍ତର ପଶ୍ଚିମକୁ ଯାଇକି ସ୍ଥଳଭାଗ ଛୁଇଁବ। ତ ଆମେ କହିପାରିବା ଯେ 24 ଘଣ୍ଟା ଭିତରେ ଏହାର ସ୍ଥିତି ବାବଦରେ ସ୍ପଷ୍ଟ ଜଣାପଡ଼ିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 24 ଘଣ୍ଟା ଭିତରେ ଯେଉଁ ଡିପ୍ ଡିପ୍ରେସନ୍ ବର୍ତ୍ତମାନ ରହିଛି ତାହା ବାତ୍ୟାର ରୂପ ନେବ ଏବଂ ତାପରେ ହିଁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ବାତ୍ୟାର କେଉଁଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ଉପରକୁ ବିପଦ ରହିଛି କି ନାହିଁ।
ସେପଟେ ଦୁର୍ବଳ ହେଉଛି ମହାବାତ୍ୟା। ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି। ଏହା ବର୍ତ୍ତମାନ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପରେ ଡିଉଠାରୁ 540 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳେ ଘୂର୍ଣ୍ଣିଝଡ଼ର ରୂପ ନେବା ପରେ ଗୁଜରାଟ ଓ ଡିଉ ଉପକୂଳ ଦେଇ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 70ରୁ 80 କିଲୋମିଟର ରହିବା ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏଥିସହିତ ନୌସେନାକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମହାର ପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ଅଛି।
ଯେଉଁ ସାଇକ୍ଲୋନଟି ବର୍ତ୍ତମାନ ଆରବ ସାଗରରେ ରହିଛି, ତାହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଗତକାଲି ଏହା ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଥିଲା ସନ୍ଧ୍ୟାବେଳେ। ବର୍ତ୍ତମାନ ଏହା ଦୁର୍ବଳ ହେଇକି ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇଛି, ଯାହାର କି ୱିଣ୍ଡ ସ୍ପିଡ ବର୍ତ୍ତମାନ 110ରୁ 120 kmph ରହିଛି। ଆମର ଅନୁମାନ ଏହି ଯେ ଇଏ ଯେତେବେଳେ ଇଷ୍ଟ ନର୍ଥ ଇଷ୍ଟ ଅର୍ଥାତ୍ ପୂର୍ବ ଉତ୍ତର ପୂର୍ବ ଦିଗରେ ଗୁଜରାଟ ଆଡ଼କୁ ଗତି କରିବ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୁଣି ଅଧିକ ଦୁର୍ବଳ ହେବ ଏବଂ ଡିଉ ପାଖରେ ଯେତେବେଳେ କାଲି ପୂର୍ବାହ୍ନରେ ପହଞ୍ଚିବ, ସେତେବେଳେ ଏହା ମାତ୍ର ଗୋଟିଏ ମାର୍ଜିନାଲ ସାଇକ୍ଲୋନ ଷ୍ଟର୍ମ ହିସାବରେ ପହଞ୍ଚିବ ଏବଂ ଏହାର ୱିଣ୍ଡ ସ୍ପିଡ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ରହିବାର ଅନୁମାନ କରାଯାଉଛି। ବର୍ଷା ହେବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି କମ ରହିବ ଗୁଜରାଟ ଉପକୂଳରେ। ଆମେ ଆଶା କରୁଛୁ heavy to very heavy rainfall isolated places ହେଇପାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ବର୍ଷା କିନ୍ତୁ ହବ ଆଜି ସନ୍ଧ୍ୟାରୁ, ଗତକାଲି ଆସନ୍ତାକାଲି ମାନେ 6 ତାରିଖ ସନ୍ଧ୍ୟାରୁ 7 ତାରିଖ ଏବଂ 8 ତାରିଖ ସକାଳ ଯାଏ।